ନମସ୍କାର, ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ମୋନା।
ମୁଁ ନୃସିଂହ।
ଦର୍ଶକ ବନ୍ଧୁ, ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କେଉଁ କେଉଁ ଖବରକୁ ପ୍ରାଧାନ୍ୟ ଦିଆଯାଇଛି ସେ ବିଷୟରେ ନଜର ପକାଇବା। ତେବେ ଖବରକାଗଜ ପୃଷ୍ଠା ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ପ୍ରଥମେ ଆସିବା ସମାଜ ଖବରକାଗଜ ପୃଷ୍ଠାକୁ। ଛଦ୍ମବେଶୀ ଭୋଟର ଯିବେ ଜେଲ୍, ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଲିଡ୍ ଖବର କରିଛି ସମାଜ। କ'ଣ ରହିଛି ସମ୍ପର୍କରେ ପୁରା ଖବର?
ମୋନା, ପ୍ରମୁଖ ଖବରକାଗଜ ଗୁଡ଼ିକ ମଧ୍ୟରେ ସମାଜର ସ୍ଥାନ ସ୍ୱତନ୍ତ୍ର। ସମାଜ ଯେତେବେଳେ ତାର ଖବର ପ୍ରସାରଣ କରେ, ସେଥିପାଇଁ ନିରପେକ୍ଷତା ଅବଲମ୍ବନ କରିଥାଏ। ଆଉ ଆଜି ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ନିର୍ବାଚନ ଅଧିକାରୀଙ୍କ ଛାଟ ସମ୍ପର୍କିତ ଖବରକୁ ନେଇକି। ନିର୍ବାଚନ ଅଧିକାରୀଙ୍କ ଛାଟ କହିଲେ କ'ଣ? ଯେହେତୁ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ଚାଲୁଛି, କିନ୍ତୁ ୟା ଭିତରେ ଦେଖିବାକୁ ମିଳିବ ନକଲି ଭୋଟର। ଅନ୍ୟମାନଙ୍କ ନାଁରେ କିଛି ଭୋଟର ଆସିକି ଭୋଟ ଦେବେ, ଯାହାର ନାମ ଉଠିନଥିବ ଭୋଟର ତାଲିକାକୁ ସେମାନେ ଆସି ଭୋଟ ଦେବେ। ଏମାନଙ୍କୁ ଜଗିବ କିଏ? ସେଥିପାଇଁ ଏଜେଣ୍ଟମାନଙ୍କୁ, ଯେଉଁମାନେ ରାଜନୈତିକ ଦଳର ଏଜେଣ୍ଟମାନେ ବସିଥିବେ ପୋଲିଂ ବୁଥରେ, ସେମାନେ ହିଁ ଏହାକୁ ଧରିବେ। ଯଦି ତାଙ୍କର କାହା ଉପରେ ସନ୍ଦେହ ହେଲା ଯେ ଏଇ ବ୍ୟକ୍ତି ଜଣକ ନକଲି ଭୋଟର, ସେ ସାଙ୍ଗେ ସାଙ୍ଗେ ସେ ବୁଥ୍ କେନ୍ଦ୍ରରେ ଥିବା ପ୍ରିଜାଇଡ଼ିଂ ଅଫିସରଙ୍କୁ ଜଣାଇବେ ଏବଂ ପ୍ରିଜାଇଡ଼ିଂ ଅଫିସର ସଙ୍ଗେ ସଙ୍ଗେ ଯାଞ୍ଚ କରିବେ, ଭୋଟର ଯେଉଁ ଆପଣଙ୍କର ଆଧାର କାର୍ଡ଼ ଯାଞ୍ଚ କରିବେ। ଯଦି ସେଥିରେ ସତ୍ୟ ପ୍ରକାଶ ହୁଏ ଯେ ସେ ହେଉଛନ୍ତି ନକଲି ଭୋଟର, ତାଙ୍କ ସହିତ ସାଙ୍ଗେ ସାଙ୍ଗେ କରାଯିବ କାର୍ଯ୍ୟାନୁଷ୍ଠାନ। ଆଉ ଯଦି ଜଣାପଡ଼େ ଯେ ସେ ନକଲି ଭୋଟର ନୁହନ୍ତି, ଅସଲି ଭୋଟର, ତାହେଲେ ତାଙ୍କ ମତଦାନକୁ ମଧ୍ୟ ଗ୍ରହଣ କରାଯିବ ଏବଂ ପରିଶେଷରେ ତାଙ୍କ ମତଦାନକୁ ବା ବାଲାଟ ପେପରକୁ ଅଲଗା ରଖାଯିବ। ମୋନା,
ନିଶ୍ଚିତ ଭାବରେ ଏବେ ଆସିବା ସମାଜର ଦ୍ୱିତୀୟ ଖବରକୁ। ପୁଟିନଙ୍କୁ ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। କ'ଣ ରହିଛି ଏ ସମ୍ପର୍କରେ ପୁରା ଖବର? ଦୁଇ ଦେଶ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ୟୁକ୍ରେନ୍ ଏବଂ ରୁଷ ଭିତରେ ଏକ ପ୍ରକାର ଯୁଦ୍ଧର ସମ୍ଭାବନା ସୃଷ୍ଟି ହୋଇଛି। ୟୁକ୍ରେନ୍ ଉପରେ ଆକ୍ରମଣ କରିବ ରୁଷ, ଏହି ଆଶଙ୍କା ଯେହେତୁ ବଢ଼ୁଛି, ସୀମାରେ, ୟୁକ୍ରେନ୍ର ସୀମାରେ ରୁଷ ତାର ସୈନ୍ୟମାନଙ୍କୁ ସଜାଗ କରି ରଖିଛି। କିନ୍ତୁ ଏଭଳି ସ୍ଥିତିରେ ଆମେରିକା ଏକ ଦୃଢ଼ ପଦକ୍ଷେପ ନେଇଛି। ଆମେରିକାର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଯେ ଜୋ ବାଇଡେନ୍, ଗତକାଲି ଏକ ଘଣ୍ଟା ଧରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ସେ ତାଙ୍କ ସହିତ କହିଛନ୍ତି, ଯଦି ରୁଷ ଏଭଳି ପଦକ୍ଷେପ ନିଏ ଏବଂ ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତାହାର ପ୍ରତି ଜବାବ ଦିଆଯିବ ଆମେରିକା ପକ୍ଷରୁ। ଆମେରିକା ଯେହେତୁ ଏକ ସଂଘୀୟ ରାଷ୍ଟ୍ର ଭିତରେ ଯାଉଛି ଏବଂ ତାକୁ କ୍ଷମତା ଦିଆଯାଇଛି ସବୁ ରାଷ୍ଟ୍ରମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ, ସେଥିପାଇଁ ଆମେରିକାର ଦାୟିତ୍ୱ ରହୁଛି ଯାହାକି ହିଂସାକାଣ୍ଡ ଘଟିବ ତାର ଆପୋଷ ସମାଧାନ କରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିବ। ଏହି ପରିପ୍ରେକ୍ଷୀରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ତ ରୁଷ ସୀମାକୁ ପଶିବ, ଯେଉଁ ୟୁକ୍ରେନ୍ର ଯେଉଁ ସୀମାନ୍ତ ରହିଛି, ସୀମାନ୍ତରେ ଯେଉଁ ସୈନ୍ୟ ଠୁଳ କରିଛି ରୁଷ, ତାକୁ ପ୍ରତିହତ କରିବା ପାଇଁ ଆମେରିକା ପଠାଇଛି ବୁଡ଼ା ଜାହାଜ। ଏହି ସମୟରେ ଯେଉଁ ସମ୍ଭାବ୍ୟ ଆକ୍ରମଣର ସୂଚନା ରହୁଛି, ତାହା କିଛି ପରିମାଣରେ ପ୍ରତିହତ ହେବ, କାରଣ ଆମେରିକା ସପୋର୍ଟ ରହିବ ୟୁକ୍ରେନ୍ ପ୍ରତି। ନିଶ୍ଚିତ ଭାବରେ ଯେଉଁ ଯୁଦ୍ଧର ଆଶଙ୍କା କରାଯାଉଛି, ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ। ଅନ୍ୟପଟେ ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଛି। ଏୟାରଲାଇନ୍ସର ଯେଉଁ ବିମାନ ଗୁଡ଼ିକ ରହିଛି, ଯେଉଁ ୟୁକ୍ରେନ୍କୁ ଯୋଗାଯୋଗ କରୁଥିଲା କିମ୍ବା ରୁଷକୁ ଯୋଗାଯୋଗ କରୁଥିଲା, ତାକୁ ମଧ୍ୟ ବାତିଲ କରାଯାଇଛି ଆମେରିକା ପକ୍ଷରୁ।
ନିଶ୍ଚିତ ଭାବରେ ଏବେ ଆସିବା ସମାଜର ତୃତୀୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦେଢ଼ ମାସରେ 10 କୋଟିପତି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏ ଖବରକୁ ସମାଜ ତାର ଖବରକାଗଜରେ ସ୍ଥାନ ଦେଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି। ଯେଉଁମାନେ କି ଠକୁଛନ୍ତି, ଯେଉଁ ସରକାରୀ ଅଧିକାରୀମାନେ ଠକୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କ'ଣ ରହିଛି ଏ ସମ୍ପର୍କରେ ପୁରା ଖବର?
ମୋନା, ମୁଖ୍ୟମନ୍ତ୍ରୀ ଦିନେ କହିଥିଲେ ଯେ ପିସି ନେବା ନାହିଁ ତ, କିନ୍ତୁ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ଏଭଳି କଥା କହିବା ପରେ ମଧ୍ୟ ପିସି କାରବାର ବନ୍ଦ ହେଇନି। ଆଉ ପିସି ନେଇକି ବହୁ ପଦପଦବୀରେ ଥିବା ଅଧିକାରୀମାନେ ଧରା ପଡ଼ୁଛନ୍ତି ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗିରଫ ହେଉଛନ୍ତି। ଯଦି ଦେଖିବା ତ 2 ଦିନ ତଳେ ଅତିରିକ୍ତ ଜିଲ୍ଲାପାଳ ଯିଏକି ସୁନ୍ଦରଗଡ଼ରେ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗ୍ରହଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ଏଇ ଫେବୃଆରୀ 28 ତାରିଖରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ନେଇଥାନ୍ତେ ରିଟାୟାର୍ଡ, ଅବସର ନେଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ତାଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ ହୋଇଛି। ଚଢ଼ାଉ ହେଲା ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ କରିଥିଲେ ତାର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। କିନ୍ତୁ ସମାଜ ତାର ଭିତର ପୃଷ୍ଠାରେ ଏ ସମ୍ପର୍କିତ ଖବର ସହିତ ଏକ ତଥ୍ୟ ରଖିଛି ଯେ ଗତ ଦେଢ଼ ମାସ ଭିତରେ 10 ଜଣ କୋଟିପତି ଅଧିକାରୀଙ୍କୁ ଗିରଫ କରାଗଲାଣି। ସେ କୋଟିପତି ଅଧିକାରୀ 10 ଜଣ କିଏ, ଏ ସମ୍ପର୍କରେ ସେ ମଧ୍ୟ ତଥ୍ୟ ଦେଇଛି। 11/1/2022ରେ ବାରିପଦା ରିଜର୍ଭ ପୋଲିସ ଲାଇନ୍ରେ ଥିବା କାର୍ଯ୍ୟରତ କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲା। ତାଙ୍କଠାରୁ 127 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିଲା, 1.27, 1 କୋଟି 27 ଲକ୍ଷ ଟଙ୍କାର। ଠିକ୍ ସେହିଭଳି 12/1/2022ରେ ଅବସରପ୍ରାପ୍ତ ସହକାରୀ ସମବାୟ ନିବନ୍ଧକ ରାଜକିଶୋର ପରିଡ଼ାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଇଥିଲା। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। 28/1/2022ରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କୁକୁଡ଼ା ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ସାହୁଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ତାଙ୍କ ଘରୁ 1.41 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଯଦି ଆମେ ସେଇ ଜାନୁଆରୀ ମାସର କଥା କହିବା, 29/1/2022ରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିଶିର କୁମାର ଶିମିଳିଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା। ତାଙ୍କ ଘରୁ 4 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଥିଲା। ସେହିପରି ଗତ ଏଇ ଫେବୃଆରୀ ମାସର 1 ତାରିଖରେ ତାଳଚେର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଯିଏ ଥିଲେ ବିରଞ୍ଚି ନାରାୟଣ ସାହୁ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା। 2 କୋଟି 10 ଲକ୍ଷ 72 ହଜାର ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ସେ ଫେବୃଆରୀ ମାସର 2 ତାରିଖରେ ମଧ୍ୟ ନୂଆପଡ଼ା ଜିଲ୍ଲା ଅତିରିକ୍ତ ଖାଦ୍ୟ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। 6 କୋଟି 43 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। 3 ତାରିଖରେ ମଧ୍ୟ ନିବାରଣ ବିଭାଗ ପକ୍ଷରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ମୁଖ୍ୟ ଯନ୍ତ୍ରୀ ଯିଏ ଥିଲେ କି ରବି ନାରାୟଣ ପୃଷ୍ଟି, ତାଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା। 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିଲା, ଯାହାକି 3 କୋଟିରୁ ଉର୍ଦ୍ଧ୍ୱ ଥିଲା। 8 ତାରିଖରେ ମଧ୍ୟ ରାଉରକେଲାର ସହକାରୀ ଜିଲ୍ଲାପାଳ ମନୋରଞ୍ଜନ ନାୟକଙ୍କ ଘରେ ଚଢ଼ାଉ କରାଯାଇଥିଲା। ତାଙ୍କ ଘରୁ 1.05 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିଲା। ଆଉ ଏଇ ଗତ 10 ତାରିଖରେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବନାଞ୍ଚଳ ରେଞ୍ଜର ଯିଏ ଥିଲେ ବୈରାଗୀ ଚରଣ ବେହେରା, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଇଥିଲା। ଏକକାଳୀନ 5ଟି ଜାଗାରେ ରେଡ୍ କରାଯାଉଥିଲା, ଯାହାଫଳରେ ତାଙ୍କ ଘରୁ 1.41 କୋଟିର ସମ୍ପତ୍ତି ଠାବ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ଚାଲୁଥିଲା ବେଳେ ଅନ୍ୟପଟେ ଭିଜିଲାନ୍ସ ଚଢ଼ାଉ କ'ଣ ପାଇଁ? ଯଦି ଭିଜିଲାନ୍ସ ଚଢ଼ାଉ କରାଯାଉଛି, ତା କିଛି ଦିନ ପୂର୍ବରୁ କାହିଁକି କରାନଗଲା? ଦ୍ୱିତୀୟ କଥା ରହୁଛି, ଏଇ ଯେଉଁ ଭିଜିଲାନ୍ସ ଚଢ଼ାଉ ହୋଇଛି ଏବଂ ଯେଉଁ ତଥ୍ୟ ମିଳିଛି ବା ସମ୍ପତ୍ତି ମିଳିଛି, ତାହା କ'ଣ କରାଯିବ? ତା ରାଜକୋଷକୁ ଆସିବ, ସେମାନଙ୍କୁ ବେଆଇନ ଘୋଷଣା କରାଯିବ ନା କ'ଣ କରାଯିବ? ଏସବୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଭିତରେ 141 61 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କର ପରବର୍ତ୍ତୀ ଫଲୋଅପ୍ଟା କ'ଣ ଅଛି, କ'ଣ ରହିଛି? ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ନା କ'ଣ ହେଇଛି? ଏଇଭଳି ଭାବରେ ଯେଉଁଭଳି ଭାବରେ ରେଡ୍ ଚାଲୁଛି, ଭିଜିଲାନ୍ସ ରେଡ୍ ଚାଲୁଛି, ନିଶ୍ଚିତ ଭାବରେ ରାଜ୍ୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ବା ଅନ୍ୟାୟ ଉପାୟରେ ସମ୍ପତ୍ତି ଠୁଳ କରିବା ଅଦ୍ୟାବଧି ଜାରି ରହିଛି। ମୋନା।
ନିଶ୍ଚିତ ଭାବରେ ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଖୋଲୁଛି ପ୍ରାଥମିକ ସ୍କୁଲ। ସ୍କୁଲ ଖୋଲିବାକୁ ନେଇ ସେ ଯେଉଁ ଖବର ପ୍ରକାଶ ପାଇଛି, କ'ଣ ରହିଛି ସ୍କୁଲର ଗାଇଡ଼ଲାଇନ୍, ଯେହେତୁ କରୋନା ରହିଛି ଏବେ ପର୍ଯ୍ୟନ୍ତ ବି?
ମୋନା, ଗଣଶିକ୍ଷା ବିଭାଗ ପକ୍ଷରୁ ଗତ 7 ତାରିଖରୁ ଖୋଲିଥିଲା ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ। ଆଉ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ 14 ତାରିଖ ବା ଆଜିଠାରୁ ପ୍ରଥମରୁ ବା କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ଖୋଲିବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳମାନେ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରିବା, ସାନିଟାଇଜ୍ କରିବା ଏବଂ ଆବଶ୍ୟକ ସରଞ୍ଜାମ ଯୋଗାଡ଼ କରିବାରେ ଲାଗିଥିଲେ। କିନ୍ତୁ ସରକାର ସେଇଠି ଘୋଷଣା କରିଥିଲେ ଯେ 14 ତାରିଖରୁ ସରକାରୀ ଭାବରେ ସ୍କୁଲ ଖୋଲିବ, କିନ୍ତୁ ପିଲା ଆସିବେ 28 ତାରିଖରେ। ତ କାହିଁକି ଆସିବେ 28 ତାରିଖରେ? ଏ ଭିତରେ ଯେହେତୁ ପଞ୍ଚାୟତ ନିର୍ବାଚନ ହେଉଛି, ବିଭିନ୍ନ ସ୍କୁଲରେ ପଞ୍ଚାୟତ ଭୋଟିଂ ପାଇଁ ବୁଥ୍ ଗୁଡ଼ିକ ସ୍ଥାପନ ହେବ। ଏଇ ବୁଥ୍ ସ୍ଥାପନ ସମୟରେ ଯଦି ପିଲାମାନଙ୍କର ପୁଣି ଥରେ ଛୁଟି କରାଯିବ, ଅସୁବିଧା ସୃଷ୍ଟି ହେବ। ତେଣୁ ଏକକାଳୀନ ଯେହେତୁ 26 ଫେବୃଆରୀ 26, 27, 28 3 ଦିନ ଧରି ଭୋଟ ଗଣନା ହେବ ଏବଂ 28 ତାରିଖରେ ସ୍କୁଲ ଖୋଲିବ। ବିଧିବଦ୍ଧ ଭାବରେ ମାର୍ଚ୍ଚ ମାସ 1ରୁ ପିଲାମାନେ ସ୍କୁଲ ଆସିବେ। ପାଠପଢ଼ା ଅନଲାଇନ୍ ଯେଉଁ ପାଠପଢ଼ା ଚାଲୁଥିଲା, ଅନଲାଇନ୍ ପାଠପଢ଼ା ପରିବର୍ତ୍ତେ ଅଫଲାଇନ୍ରେ ପାଠପଢ଼ା ହେବ ଏବଂ ଆଗାମୀ ପରୀକ୍ଷା ପୂର୍ବରୁ ଯାହା କିଛି ରହିଛି ପାଠ୍ୟକ୍ରମ ତାକୁ ଶେଷ କରିବେ ଏବଂ ପିଲାମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି, କରୋନା ପାଇଁ ଗତ 2 ବର୍ଷ ଧରି ସ୍କୁଲ ଖୋଲି ନଥିଲା, ପିଲାମାନେ ସ୍କୁଲ ମାଟି ମାଡ଼ି ନଥିଲେ। ପିଲାଙ୍କ ମନରେ କେଉଁଠି ନା କେଉଁଠି ଉତ୍ସାହ ରହିଛି, ଆମେ ସ୍କୁଲ ଯିବୁ, ଆମେ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ। କିନ୍ତୁ ଅନ୍ୟପକ୍ଷରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅଭିଭାବକମାନଙ୍କୁ ସୂଚନା ଦେଇଛନ୍ତି, ଯେତେବେଳେ ପିଲାମାନଙ୍କୁ 28 ତାରିଖରେ ସ୍କୁଲ ପଠାଇବେ, ସେତେବେଳେ ପିଲାମାନଙ୍କୁ ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜ୍ ବିଷୟରେ ସଚେତନ କରିକି ସ୍କୁଲ ପଠାଇବେ। ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି 28 ତାରିଖରୁ ସ୍କୁଲ ଖୋଲିବ, ପିଲାମାନେ ପଢ଼ିବେ ଏବଂ ନିଜ ଭାଗ୍ୟ ଭବିଷ୍ୟତକୁ ନେଇକି ଆଗକୁ ଚିନ୍ତାଧାରା କରିବେ ଏବଂ ଆଗକୁ ଆଗେଇବେ। ମୋନା।
ନିଶ୍ଚିତ ଭାବରେ ଏବେ ଆସିବା ପରବର୍ତ୍ତୀ ଖବରକାଗଜକୁ, ଦେଖିବା ଧରିତ୍ରୀ କେଉଁ କେଉଁ ଖବରକୁ ସ୍ଥାନିତ କରିଛି। ଧରିତ୍ରୀର ପ୍ରଥମ ପୃଷ୍ଠାରେ ସମ୍ପାଦକୀୟ ଲେଖା ପ୍ରକାଶ କରିଛି, କିଏ କହୁଛି ସତ, କିଏ କହୁଛି ମିଛ, ବିଧାନ ପରିଷଦ ଗଠନକୁ ନେଇ ଚାଲିଛି ଟଣାଓଟରା। କ'ଣ ରହିଛି ସମ୍ପର୍କରେ ପୁରା ଖବର?
ରାଜ୍ୟର ଅଗ୍ରଣୀ ଖବରକାଗଜ ଗୁଡ଼ିକ ମଧ୍ୟରେ ଧରିତ୍ରୀର ସ୍ଥାନ ମଧ୍ୟ ସ୍ୱତନ୍ତ୍ର ରହିଛି। ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ଏକ ତଦନ୍ତ ଭିତ୍ତିକ ଖବର ସ୍ଥାନିତ କରିଛି, ଯାହାକି ହେଉଛି ବିଧାନ ପରିଷଦ ଗଠନକୁ ନେଇ। ତ ଧରିତ୍ରୀର ସମ୍ପାଦକ ଯିଏକି ଅଛନ୍ତି ତଥାଗତ ଶତପଥୀ, ସେ ହିଁ ଏ ଲେଖାଟି ଲେଖିଛନ୍ତି ନିଜସ୍ୱ ନାମକରଣରେ। ତ ତାଙ୍କର ପ୍ରସଙ୍ଗ ରହିଛି କିଏ କହୁଛି ସତ ଆଉ କିଏ କହୁଛି ମିଛ। ତ ରାଜ୍ୟ ସରକାର କହୁଛନ୍ତି 2018 ମସିହାରେ ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଚିଠି ଲେଖିଥିଲେ କେନ୍ଦ୍ରକୁ, କିନ୍ତୁ ଗତ ସଂସଦ ଭବନରେ ଯେଉଁ ବଜେଟ୍ ବସିଥିଲା, ବଜେଟ୍ ସମ୍ପର୍କରେ ସମୟରେ ବିଭାଗୀୟ ମନ୍ତ୍ରୀ କହିଲେ, ସ୍ପଷ୍ଟୋକ୍ତି ଦେଲେ, ଏ ସମ୍ପର୍କରେ ଆମେ ଚିଠି ପାଇନାହୁଁ। ତାହେଲେ କେନ୍ଦ୍ର କହୁଛି ସତ ନା ରାଜ୍ୟ କହୁଛି ସତ? ରାଜ୍ୟ ଯେତେବେଳେ 2018 ମସିହାରେ ବିଧାନ ପରିଷଦ ଗଠନ ପାଇଁ ପ୍ରସ୍ତାବ ଦେଲା ବା ଚିଠି ଲେଖିଲା, କାରଣ 2019 ମସିହାରେ ଥିଲା ସାଧାରଣ ନିର୍ବାଚନ। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର କହିବା କଥା ଯେଉଁ ବୟୋଜ୍ୟେଷ୍ଠ ନେତାମାନଙ୍କୁ ରାଜ୍ୟ ସରକାର ସାଇଡ଼୍ କରିବା ପାଇଁ ଚାହୁଁଥିଲେ ବା ଦୂରେଇ ରଖିବା ପାଇଁ ଚାହୁଁଥିଲେ 19 ନିର୍ବାଚନରୁ, ସେହି ସମୟରେ ଏକ ବିଧାନ ପରିଷଦର କଳ୍ପନା କରାଯାଇଥିଲା ଆଉ ଏ ସମ୍ପର୍କିତ ଚିଠି କେନ୍ଦ୍ରକୁ ପଠାଇବାର ଗୋଟେ ବାହାନା କରାଯାଇଥିଲା। ତେଣୁ ସେ ଚିଠି ଯଦି ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଲେ, ତାହା କେନ୍ଦ୍ର ସରକାରଙ୍କ ଆଉ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିଲାନି କେମିତି? ତ ପହଞ୍ଚିବା ପାଇଁ 18ରୁ 1 22, 4 ବର୍ଷ ଲାଗିଲା କେମିତି? ତ ଏଇ ମନ୍ତବ୍ୟ ପରେ ପୁଣି ଆକ୍ଟିଭ ହେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍ପଷ୍ଟୋକ୍ତି ରଖିଛନ୍ତି ମଧ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଆମେ ଚିଠି ଦେଇଛୁ, କିନ୍ତୁ ବିଭାଗୀୟ ଅଧିକାରୀ ତାକୁ କେଉଁଠି ନା କେଉଁଠି ତାଙ୍କ ମିସଗାଇଡ଼ କୁହନ୍ତୁ କିମ୍ବା ଅନ୍ୟମନସ୍କତା ହେଉ କିମ୍ବା ବିଭିନ୍ନ କାରଣ ଦର୍ଶାଇଛନ୍ତି, କିନ୍ତୁ ପୁଣି ଥରେ ମଧ୍ୟ ଚିଠି ଲେଖାଯିବ ବୋଲି ବାଚସ୍ପତି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଓଡ଼ିଶାର ପ୍ରସ୍ତାବିତ ବିଧାନ ପରିଷଦ ପାଇଁ 49 ଜଣ ସଦସ୍ୟ ରହିବାର ବ୍ୟବସ୍ଥା କରାଯାଇଛି, ଗୋଟିଏ ପଟରେ ବିଧାନସଭା ପାଇଁ 147 ବିଧାୟକଙ୍କର ଆବଶ୍ୟକ ରହିଛି, ତେଣୁ ବିଧାନସଭାରେ 147 ଜଣ ସଦସ୍ୟ ରହିଛନ୍ତି। ଯଦି ସମ ପରିମାଣରେ ଗୋଟିଏ ବିଧାନ ପରିଷଦ ଗଠନ କରାଯାଏ, ତାହେଲେ ସେଠାରେ 49 ଜଣ ନେତାଙ୍କୁ ଅବସ୍ଥାପିତ କରାଯାଇପାରିବ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟିଏ ଲକ୍ଷ୍ୟ ରଖିଛନ୍ତି, ଅଧିକରୁ ଅଧିକ ନେତାମାନେ ତାଙ୍କର ଦାୟିତ୍ୱ କ୍ଷମତାରେ ରୁହନ୍ତୁ ବୋଲି। କିନ୍ତୁ କେନ୍ଦ୍ର ଯେଉଁ କଥା କହିଛି ଯେ ଏହି ସମ୍ପର୍କିତ ଚିଠି ଆମ ପାଖରେ ପହଞ୍ଚି ପାରିନାହିଁ, ଆମେ ତା ଉପରେ କୌଣସି ନିଷ୍ପତ୍ତି ନେଇପାରିନାହୁଁ। ଯଦି 2022 ମସିହାରେ ପୁଣି ଥରେ ଚିଠି ଯାଏ, ତାହେଲେ 2024 ପୂର୍ବରୁ ବିଧାନ ପରିଷଦ ଗଠନ ପାଇଁ କେନ୍ଦ୍ର ସରକାର ପ୍ରସ୍ତାବକୁ ଗ୍ରହଣ କରିବେ କି, ବିଧାନ ପରିଷଦ ଗଠନ କରିବା ପାଇଁ ଅନୁମତି ଦେବେ କି? ଏନେଇ ଅନେକ କିଛି ପ୍ରଶ୍ନ ଉତ୍ଥାପିତ ହେଉଛି, ଯାହାକୁ ଧରିତ୍ରୀ ତାର ପ୍ରଥମ ପୃଷ୍ଠରେ ସ୍ଥାନିତ କରିଛି ଏବଂ କିଏ କହୁଛି ସତ, କିଏ କହୁଛି ମିଛ, ଏହାକୁ ନେଇକି ଗୋଟେ ଲେଖା ପ୍ରକାଶ ପାଇଛି ଆଜିର ପୃଷ୍ଠାରେ।
ନିଶ୍ଚିତ ଭାବରେ ଏବେ ଆସିବା ଧରିତ୍ରୀର ଦ୍ୱିତୀୟ ଖବରକୁ, 60 ଲକ୍ଷ ନିଯୁକ୍ତି କେଉଁଠି ଆସିବ? ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଧରିତ୍ରୀ ତାର ଖବର ପୃଷ୍ଠାରେ ସ୍ଥାନ ଦେଇଛି। କ'ଣ ରହିଛି ସମ୍ପର୍କରେ ପୁରା ଖବର?
ଧରିତ୍ରୀ ପ୍ରଥମ ପୃଷ୍ଠାର ଆଉ ଗୋଟିଏ ଦ୍ୱିତୀୟ ବଡ଼ ଯେଉଁଟାକି ତର୍ଜମା କରାଯାଇଛି, ସେ ଷ୍ଟୋରି ଉପରେ କଥା ରହୁଛି 60 ଲକ୍ଷ ନିଯୁକ୍ତି କେଉଁଠି ଆସିବେ? ଏ 60 ଲକ୍ଷ ନିଯୁକ୍ତି କଥା କିଏ ଉଠାଇଲା ଏବଂ କେବେ ଉଠାଇଲା? ଗତ ଯେଉଁ ସଂସଦ ଅଧିବେଶନ ଚାଲିଛି, ଅଧିବେଶନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପ୍ରସଙ୍ଗ ଉଠାଇଛନ୍ତି ଯେ 60 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ, ବର୍ଷକୁ 60 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ। ତ ଧରିତ୍ରୀ ଲେଖିଛି, ଯଦି ଗତ ନିର୍ବାଚନକୁ ଦେଖାଯାଏ, 2013 ଏବଂ 14 ନିର୍ବାଚନ ବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି। ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ଲୋକଙ୍କୁ ଆମେ ନିଯୁକ୍ତି ଦେବୁ, କିନ୍ତୁ ଏହି ନିଯୁକ୍ତି ସେତେବେଳେ ସମ୍ଭବ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2014 ମେ ମାସରେ ଯେତେବେଳେ ସରକାର ଗଠନ କଲେ ମୋଦି, ସେତେବେଳେ କୁହାଗଲା ଆମେ ବର୍ଷକୁ 1 କୋଟି ଲୋକଙ୍କୁ ଚାକିରି ଦେବୁ। କିନ୍ତୁ 2014ରୁ 2022 ହେଇଗଲା, କେତେ ଲୋକ ଚାକିରି ପାଇଛନ୍ତି, କେତେ ଲୋକ ଆତ୍ମନିର୍ଭରଶୀଳ ହୋଇଛନ୍ତି? କିନ୍ତୁ ତା ବାହାରେ ଏଇ ଫେବୃଆରୀ ମାସରେ ଯେଉଁ ସଂସଦ ଅଧିବେଶନ ଚାଲିଛି, ସେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ କଥାଟି କହିଲେ ଯେ 60 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବ, ତାହେଲେ 2 କୋଟି କେଉଁଠି ଆଉ 60 ଲକ୍ଷ କେଉଁଠି? ବାରମ୍ବାର ସରକାର କାହିଁକି ନିଜର ମତ ପରିବର୍ତ୍ତନ କରୁଛନ୍ତି? କ'ଣ ରହୁଛି ଅସୁବିଧା। 2022-23 ଆର୍ଥିକ ବର୍ଷରେ ବଜେଟ୍ ଉପସ୍ଥାପନ ବେଳେ ବକ୍ତବ୍ୟ ରଖିଥିଲେ ନିର୍ମଳା ସୀତାରମଣ। ଯଦି NCRB ଯେଉଁ ତଥ୍ୟକୁ ଦେଖାଯାଏ, 2022 ମସିହାରେ କାମ ଧନ୍ଦା ନ ପାଇ 1731 ଜଣ ଲୋକ ଆତ୍ମହତ୍ୟା କରିଥିଲେ। ଠିକ୍ ସେଇଭଳି 2020ରେ ଯଦି ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ତାହାର ଦୁଇ ଗୁଣାରୁ ଅଧିକ, ଅର୍ଥାତ୍ 3548 ଜଣ ଲୋକ ଆତ୍ମହତ୍ୟା କରିଥିଲେ। ତ କାହିଁକି ବେକାରୀ ସମସ୍ୟା ନିଶ୍ଚିତ ଲୋକମାନଙ୍କ ଭିତରେ ରହିଛି, ରାଜ୍ୟରେ ରହିଛି, କେନ୍ଦ୍ରରେ ବି ରହିଛି। ତେଣୁ ସରକାର ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି କୁହନ୍ତୁ କିମ୍ବା ପ୍ରଲୋଭିତ ପ୍ରସ୍ତାବ ଦେଉଛନ୍ତି, ତାହା କେତେ ଦୂର ଗ୍ରହଣୀୟ? ଏଇ ସବୁ ଖବରକୁ ନେଇକି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ବିଶେଷ ଖବର, ଯାହାକି 60 ଲକ୍ଷ ନିଯୁକ୍ତି କେବେ, ଏ ନେଇକି କେନ୍ଦ୍ରକୁ ମଧ୍ୟ ପ୍ରଶ୍ନବାଣ କରିଛି। ମୁନା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ଏବେ ଆସିବା ପ୍ରମେୟ ଖବରକାଗଜ ପୃଷ୍ଠାକୁ, ଦେଖିବା ପ୍ରମେୟ କେଉଁ କେଉଁ ଖବରକୁ ପ୍ରାଧାନ୍ୟ ଦେଇଛି। ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସମ୍ବଳ ଦେଲେ କ୍ଷମତା କେବେ, ପଞ୍ଚାୟତ ନିର୍ବାଚନକୁ ନେଇ ଏକ ଖବର ପ୍ରକାଶ କରିଛି। ତେବେ କ'ଣ ରହିଛି ଏ ସମ୍ପର୍କରେ ପୁରା ଖବର?
ପ୍ରମେୟ ଖବରକାଗଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ର ଲିଡ୍ ଖବର କରିଛି, ସମ୍ବଳ ଦେଲେ କ୍ଷମତା କେବେ। ଆର ମାନେ କ'ଣ? ତ ଯେତେବେଳେ ନିର୍ବାଚନ ଅଧିକାରୀ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କଲେ, ତ ଏଇ ତାରିଖ ଘୋଷଣା ପରେ ମଧ୍ୟ କେତୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ତା ପାଇଁ ଗୋଟିଏ ସ୍ଥିରୀକୃତ କଲେ, ଯାହାର କି ପ୍ରଥମ ପର୍ଯ୍ୟାୟ ମତଦାନ ବା ଭୋଟ ହେବ 16 ତାରିଖରେ। ଆଉ ସେ ନେଇ ଆଜି ସରୁଛି, ମାନେ 14 ତାରିଖ ସନ୍ଧ୍ୟାରେ ସରୁଛି ପ୍ରଚାର। ତେଣୁ ଯେଉଁ ପ୍ରାର୍ଥୀମାନଙ୍କ ପାଇଁ, ସମର୍ଥିତ ପ୍ରାର୍ଥୀ କୁହନ୍ତୁ ବା ଦଳୀୟ ପ୍ରାର୍ଥୀ କୁହନ୍ତୁ, ତାଙ୍କ ପାଇଁ ପ୍ରଚାର କରୁଥିଲେ ବିଭିନ୍ନ ନେତା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଜି ରାତିରେ ପ୍ରଚାର ସରିଲା ପରେ କାଲି ହେବ ଅନ୍ଧାରେ ବିଜେ। କିଏ କ୍ଷମତାକୁ ଆସିବ, କିଏ କ'ଣ କିଭଳି ଭାବରେ ନିଜ ପ୍ରତିଷ୍ଠା ତିଆରି କରିବ, ସେ ନେଇ ଚାଲିବ ଘଣ୍ଟା ଚକଡ଼ା ବା ଚର୍ଚ୍ଚା ବିତର୍କ। ତ ଏହି ସମୟରେ ପ୍ରମେୟ ଲେଖିବାକୁ ମାନେ ଏଇ ଖବରଟି ସ୍ଥାନିତ କରିଛି ଯେ ସମ୍ବଳ ଯେଉଁ ପଇସା ପତ୍ର ଥିଲା ଲୋକଙ୍କ ପାଖରେ ବା ପ୍ରାର୍ଥୀଙ୍କ ପାଖରେ, ସିଏ ଅଲରେଡ଼ି ସବୁଯାକ ଖର୍ଚ୍ଚ ହୋଇଯାଇଛି। ପ୍ରଚାରରେ ହେଉ, ରାଲିରେ ହେଉ, ଭୋଜି ଭାତରେ ହେଉ କିମ୍ବା ଲୋକଙ୍କୁ ବାଣ୍ଟିବା କଥା ତ କହିପାରିବାନି, ସେଇଟା ସମ୍ପୂର୍ଣ୍ଣ ଅଯୁକ୍ତିକର କଥା ହେଇପାରେ। ଏ ଯାହା ବି ହେଉ, ଯେଉଁ ପଇସା ଥିଲା, ଯେଉଁ ସରକାର ଯେଉଁ ଧାର୍ଯ୍ୟ କରିଥିଲେ 2 ଲକ୍ଷ, ଗୋଟେ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ, ଯାହାର କି ସମୟ ଖର୍ଚ୍ଚ ସୀମାଟା ଥିଲା, ଯଦି ଆମେ 2017 ମସିହା କଥା କହିବା, 80,000 ଥିଲା, କିନ୍ତୁ 2022 ମସିହାରେ ଏଇ ଖର୍ଚ୍ଚ ସୀମାଟା 2 ଲକ୍ଷକୁ ବଢ଼ିଛି। ତ 2 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ କରିଦେଇଛନ୍ତି ବିଭିନ୍ନ ପ୍ରାର୍ଥୀ, କିନ୍ତୁ କ୍ଷମତାକୁ ଆସିବେ କେବେ? ଭୋଟରମାନେ ପ୍ରଥମ ପର୍ଯ୍ୟାୟ ମତ ସାବ୍ୟସ୍ତ କରିବେ 16 ତାରିଖରେ। ବିଭିନ୍ନ ବାଲାଟ ବକ୍ସ ହେଉ କିମ୍ବା ଭୋଟ ବାକ୍ସ ଭିତରେ ପ୍ରାର୍ଥୀମାନଙ୍କର ଭାଗ୍ୟ କଏଦ ହେଇଗଲା, ସିଲ୍ ହେଇଗଲା। ତ ଆସିବ 26 ତାରିଖରୁ ଭୋଟ ଗଣତି ହେବ 28 ତାରିଖ। ତାହେଲେ 16 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏ କ୍ଷମତାକୁ ଯଦି ସେମାନେ ବିଜୟୀ ହୁଅନ୍ତି, କ୍ଷମତାକୁ ଫେରନ୍ତି, ତାହେଲେ 10 ଦିନର ଅପେକ୍ଷା। ଏ ସମ୍ପର୍କିତ ଖବରକୁ ବିଭିନ୍ନ ପ୍ରସଙ୍ଗ ଭିତ୍ତିରେ ସେ ସ୍ଥାନିତ କରିଛି ପ୍ରମେୟ ଖବରକାଗଜ। ବର୍ଷକୁ କୋଟିଏ ଟଙ୍କା ଖର୍ଚ୍ଚ ପାଇଁ କର୍ମଚାରୀ ନାହାନ୍ତି, ଗାଁରେ ଯୋଜନା ହେଉନି, କ୍ଷମତା ହସ୍ତାନ୍ତର ନାମକ ମାତ୍ର, ପଞ୍ଚାୟତ ପ୍ରତିନିଧିଙ୍କ ଦକ୍ଷତା ବୃଦ୍ଧି ପାଇଁ ବ୍ୟବସ୍ଥା ନାହିଁ, କିନ୍ତୁ କେବେ କ୍ଷମତା ଆସିବ? ଠିକ୍ ସେଇଭଳି ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରୁଛି, 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ହେବ ଭୋଟ। 48 ଘଣ୍ଟା ପାଇଁ ପ୍ରଚାର କରିପାରିବେନି ବିଧାୟିକା ପ୍ରମିଳା ମଲ୍ଲିକ। ଏବଂ ଯେଉଁ ଆମେ ପୂର୍ବରୁ ଯେଉଁ ସମାଜ ଖବରକାଗଜ ଦେଖୁଥିଲେ, ଛାଟ ବାଜିଛି ନିର୍ବାଚନ ଅଧିକାରୀଙ୍କର। ଏଇ ଛାଟ କ୍ରମରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗରେ ଶାସକ ଦଳର ଜନୈକ ବିଧାୟିକାଙ୍କୁ 48 ଘଣ୍ଟା ପାଇଁ ପ୍ରଚାର ନ କରିବାକୁ ବାରଣ କରାଯାଇଛି। ମୁନା।
ତେବେ ଆସିବା ପରବର୍ତ୍ତୀ ଖବରକୁ। ପଶୁପକ୍ଷୀଙ୍କ ସେବା ଓ ସତ୍କାରକୁ ବ୍ରତ କରିଛନ୍ତି ପରୀକ୍ଷିତ। ଏକ ସମ୍ବେଦନଶୀଳ ଖବରକୁ ପ୍ରମେୟ ସ୍ଥାନ ଦେଇଛି। ତ କ'ଣ ରହିଛି ସମ୍ପର୍କରେ ପୁରା ଖବର?
ମୁନା, ଆମେ ଦେଖିଛେ ଅନେକ ପ୍ରକାର ନିଆରା ବ୍ୟକ୍ତିତ୍ୱ ଦେଖିବାକୁ ମିଳନ୍ତି। କିଏ ଗଛକୁ ଭଲ ପାଏ, କିଏ ସଂଗ୍ରାହକ, ବିଭିନ୍ନ ମୁଦ୍ରା ସଂଗ୍ରହ କରେ, କିନ୍ତୁ ପାରାଦୀପ ଅଞ୍ଚଳର ଯିଏକି ରହୁଛନ୍ତି ପରୀକ୍ଷିତ ତରାଇ, ଯାହାଙ୍କ ବୟସ 34 ବର୍ଷ, ଯୁବକ ଅବସ୍ଥାରେ ତାଙ୍କର ସେ ଗୋଟିଏ ନୀତି ଆପଣେଇଛନ୍ତି ବା ନିଆରା ବ୍ୟକ୍ତିତ୍ୱ ପ୍ରଦର୍ଶନ କରିଛନ୍ତି ପାରାଦୀପ ଅଞ୍ଚଳରେ, ଯେ ଯେଉଁ ମୃତ ପଶୁପକ୍ଷୀ ମାନେ ରାସ୍ତାରେ ପଡ଼ିକି ମରିଯାଉଛନ୍ତି, ସେ ତାକୁ ନିଜ ଟ୍ରଲିରେ ନେଇକି ଶବ ସତ୍କାର କରୁଛନ୍ତି, ମାନେ ପୋତି ଦେଉଛନ୍ତି ଅନେକ ଜାଗାରେ। ଯାହାଫଳରେ ଦୁଇଟି କଥା ହେଉଛି, ରାସ୍ତାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ରହୁନି ଏବଂ ଦୁର୍ଗନ୍ଧ ମଧ୍ୟ ହେଉନାହିଁ। ଆ ବାହାରେ ଯଦି ଆଉ ଟିକେ ତାଙ୍କ ବିଷୟରେ ଜାଣିବା, ଯେଉଁ ପଶୁପକ୍ଷୀମାନେ ଆହତ ଅବସ୍ଥାରେ ପଡ଼ି ରହୁଛନ୍ତି, ସେ ତାକୁ ନେଇ ନିଜସ୍ୱ ଖର୍ଚ୍ଚରେ ସେବା ଶୁଶ୍ରୂଷା କରୁଛନ୍ତି। ଆମେ ଜାଣିଛେ, ମାନବ ସେବା ହିଁ ମାଧବ ସେବା। ଆଗରୁ କୁହାଯାଇଥିଲା ମାନବ ସେବା ହିଁ ମାଧବ ସେବା। ଯଦି ଆମେ ଜଣେ ମଣିଷର ସେବା କରୁଛୁ, ତାହେଲେ ମାଧବଙ୍କ ସେବା ବା ଭଗବାନଙ୍କ ସେବା ସହିତ ମାନେ ସମାନ ହେଉଛି। କିନ୍ତୁ ତ କୁହାଯାଇଛି ଗୋମାତା ବା ପଶୁପକ୍ଷୀଙ୍କ ଦେହରେ ବିଭିନ୍ନ ଦେବାଦେବୀ ଅବସ୍ଥାନ କରିଛନ୍ତି କି, ଯାହାର ନିଦର୍ଶନ ସ୍ୱରୂପ ଯେ ଗାଈକୁ ଆମେ ଗୋମାତା ଭାବରେ ପୂଜା କରିଥାଉ, ସେଇଭଳି ବିଭିନ୍ନ ପଶୁପକ୍ଷୀଙ୍କୁ ମଧ୍ୟ ଆମେ ପୂଜା କରିଥାଉ। ଏଇ ପଶୁପକ୍ଷୀଙ୍କ ପ୍ରତି ଯେଉଁ ଦରଦ ଭାବ ପ୍ରଦର୍ଶନ କରିଛନ୍ତି ପରୀକ୍ଷିତ ତରାଇ, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ଗୋଟେ ମହତ୍ତ୍ୱ ଘଟଣା ବା ମହତ୍ତ୍ୱ କାମ। ଏଇ କାମକୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବା କଥା ଏବଂ ଏଥିରେ ତାଙ୍କୁ ସହଯୋଗ କରିବା ଦରକାର। ଯେଉଁ ସବୁ କାର୍ଯ୍ୟ ହେଉଛନ୍ତି ସେ ଏକୁଟିଆ କରୁଛନ୍ତି, ତାଙ୍କ ସହିତ ଆଉ ଯଦି 5 ଜଣ ମିଶିଯିବେ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବା ସହିତ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ। ନିଶ୍ଚିତ ଭାବରେ ପରୀକ୍ଷିତ ତରାଇ ଏକ ନିଆରା ବ୍ୟକ୍ତିତ୍ୱ।
ନିଶ୍ଚିତ ଭାବରେ। ଏବେ ଆସିବା ପରବର୍ତ୍ତୀ ଖବରକୁ। 16ରୁ ପଶ୍ଚିମ ଓଡ଼ିଶାରେ ବର୍ଷା, ପାଣିପାଗ ସମ୍ବନ୍ଧରେ କ'ଣ ରହିଛି ପୁରା ଖବର?
ଜଳବାୟୁ ପରିବର୍ତ୍ତନ ସହିତ ପାଣିପାଗ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯେ କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା ଦେଖାଯାଉଛି, ଶୀତ ଋତୁରେ ବାତ୍ୟା ହେଲା। ଏଇଭଳି ସ୍ଥିତିରେ ଯେଉଁ ବାରମ୍ବାର ପଶ୍ଚିମା ଝଡ଼ର ପ୍ରଭାବ ଯେଉଁଭଳି ଭାବରେ ରହୁଛି ଓଡ଼ିଶା ପ୍ରତି, ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେଉଛି। ଏହି ବର୍ଷା ତ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଆସନ୍ତା 16 ତାରିଖରୁ ବର୍ଷାର ପୁଣି ବର୍ଷା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଏହି ଅସ୍ୱାଭାବିକ ବର୍ଷା ହେବା ଫଳରେ ଚାଷୀ ଭାଇମାନେ ବେଶୀ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଗତ କିଛି ଦିନ ତଳେ ଯେଉଁଭଳି ବର୍ଷା ହେଲା, ପନିପରିବା ଫସଲ ନଷ୍ଟ ହେଲା। ଆଉ ନିଶ୍ଚିତ ଜଳବାୟୁର ପରିବର୍ତ୍ତନ ହେଉଛି। ବର୍ତ୍ତମାନ ସମୟରେ ଧାନ ଅମଳ ସରିଛି, ଧାନକୁ ବିକ୍ରି କରିବା ପାଇଁ ଚାଷୀମାନେ ମଣ୍ଡିରେ ଅପେକ୍ଷା କରିଛନ୍ତି। କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷାର ପ୍ରଭାବ ଫଳରେ ସେମାନଙ୍କର ଧାନ ଓଦା ହେଉଛି, ଗଜା ହେଉଛି, ଯାହାଦ୍ୱାରା କି ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି ସମୟରେ ଏଇ ଯେଉଁ ଅସ୍ୱାଭାବିକ ବର୍ଷା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖଦ କଥା, ଦୁଃଖଦ କଥା କହିବାନି, ସମ୍ବେଦନଶୀଳ କଥା। କାରଣ ଯଦି ଅନିୟମିତତା ବର୍ଷା ନ ହେବ, ତାହେଲେ ଚାଷୀମାନେ ଉପକୃତ ହୋଇପାରନ୍ତି। ସବୁବେଳ ପାଇଁ ବର୍ଷାର ଭୟ ରହୁଛି। ତ ଏକ ପ୍ରକାର ଶୀତ ସରି ଆସିଲାଣି, କିନ୍ତୁ ବର୍ଷାର ସମ୍ଭାବନା ରହିଛି। ଯଦି ଶୀତ ଋତୁରେ ବର୍ଷା ହେବ, ନିଶ୍ଚିତ ଜଳବାୟୁର ପରିବର୍ତ୍ତନର ଦେଖିବାକୁ ମିଳୁଛି। ଜଳବାୟୁ ପରିବର୍ତ୍ତନ, ବର୍ଷା ଦିନରେ ବର୍ଷା ହେବା ଦରକାର, କିନ୍ତୁ ବର୍ଷା ଦିନରେ ବର୍ଷା ହେଉନି, ଯେଉଁ ଫଳରେ ଚାଷୀ ଭାଇମାନେ ଚାଷ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସେହିଭଳି ଖରାଦିନେ ବର୍ଷା ହେଉଛି। ଏହା ନିଶ୍ଚିତ ଜଳବାୟୁ ପରିବର୍ତ୍ତନ ଯେଉଁ ଲକ୍ଷଣ ହେଉଛି, କେତେ ଶୁଭଙ୍କର ରାଜ୍ୟବାସୀଙ୍କ ପାଇଁ, ଦେଶ ପାଇଁ, ତାହା ସମୟ କହିବ କିମ୍ବା ହେବ। ଏ ସମ୍ପର୍କିତ ଖବରକୁ ସଚେତନ କରିବା ଲକ୍ଷ୍ୟରେ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି।
ନିଶ୍ଚିତ ଭାବରେ। ଏବେ ଆସିବା ପ୍ରମେୟର ପରବର୍ତ୍ତୀ ଖବରକୁ। ଆଜି ୟୁପି ଓ ଉତ୍ତରାଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଇଲେକ୍ସନକୁ ନେଇ କ'ଣ ରହିଛି ପୁରା ଖବର? ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି, ଆଜି ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ।
ଦେଶର 5ଟି ରାଜ୍ୟରେ ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହୋଇଛି। 10 ତାରିଖରେ ୟୁପି ବା ଉତ୍ତରପ୍ରଦେଶରେ 11ଟି ଜିଲ୍ଲାର 58ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଆଉ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଗୋଆରେ ଭୋଟ ପଡ଼ିବ। ଏହି ଭୋଟରେ ଉତ୍ତରପ୍ରଦେଶର 55 ଆସନରେ ହେବ ଭୋଟ ଗ୍ରହଣ, ଉତ୍ତରାଖଣ୍ଡରେ 70 ଆସନ ଏବଂ ଗୋଆର 40 ସିଟ୍ରେ ମତଦାନ ହେବ। ଗୋଟିଏ ପର୍ଯ୍ୟାୟରେ ଉତ୍ତରାଖଣ୍ଡ ଏବଂ ଗୋଆର ଭୋଟ ଗ୍ରହଣ ସରିବ, କିନ୍ତୁ ଉତ୍ତରପ୍ରଦେଶରେ 5ଟି 7ଟି ପର୍ଯ୍ୟାୟରେ ମତଦାନ ହେବ। ଏହି ପର୍ଯ୍ୟାୟ ଆଗାମୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ଏ ସମ୍ପର୍କରେ ଉତ୍ତରପ୍ରଦେଶର 2 ଦିନ ପୂର୍ବରୁ ଯଥା 11 ତାରିଖ, 12 ତାରିଖ ଦିନ ରାତିରୁ ସରିଥିଲା ପ୍ରଚାର। ଯେଉଁ ଆଚରଣ ବିଧି ରହିଥିଲା, ସେ ଅନୁସାରେ 12 ତାରିଖ ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ସରିଥିଲା। ଆଉ ବିଭିନ୍ନ ପୋଲିଂ ବୁଥରେ ମଧ୍ୟ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରମାନେ ପହଞ୍ଚି ସାରିଛନ୍ତି। ସକାଳୁ ମଧ୍ୟ ଆରମ୍ଭ ହୋଇଯାଇଛି ମତଦାନ। ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିବା ଜଣାପଡ଼ିଛି। ମୋନା।
ନିଶ୍ଚିତ ଭାବରେ ଏବେ ଆସିବା ପରବର୍ତ୍ତୀ ଖବରକୁ। ଲଦାଖରେ ଦ୍ରୁତ ଗତିରେ ତରଳୁଛି ବରଫ। ଏ ସମ୍ପର୍କ ଖବରକୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ପ୍ରମେୟ ସ୍ଥାନ ଦେଇଛି ଖବରକାଗଜରେ। ତ କ'ଣ ରହିଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର? ପୃଥିବୀକୁ ବିପଦ କହିବାକୁ ଗଲେ ମାଡ଼ି ଆସୁଛି, ଯେମିତି ବରଫ ତରଳୁଛି। କ'ଣ ରହିଛି ସମ୍ପର୍କରେ ପୁରା ଖବର?
ପ୍ରମେୟ ଖବରକାଗଜ ତାର ଦ୍ୱିତୀୟ ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରି କରିଛି, ଦୁନିଆ ଷ୍ଟୋରି ପୃଷ୍ଠାର ଯେଉଁ ହ୍ୟାଙ୍ଗର ଷ୍ଟୋରି କରିଛି, ସେ ଲେଖିଛି, ଲଦାଖରେ ଦ୍ରୁତ ଗତିରେ ତରଳୁଛି ଗ୍ଲେସିୟର, ମାନେ ବରଫ। ଏ ବରଫ ତରଳିବା ଦ୍ୱାରା ମହାସାଗରକୁ ତାହା ଜଳ ଉଡ଼ି ଯାଉଛି। ଯେଉଁ ବରଫ ଗୁଡ଼ିକ କଠିନ ଅବସ୍ଥାରେ ଥିଲା, ତାହା ତରଳିବା ଦ୍ୱାରା ମହାସାଗର ବା ସମୁଦ୍ରରେ ଜଳସ୍ତର ବଢ଼ିବ। ଆଉ ସବୁଠାରୁ ବିପଦ ସୃଷ୍ଟି କରିବ ପ୍ୟାଙ୍ଗଙ୍ଗ ହ୍ରଦ ପାଟିରେ ଭୟଙ୍କର ବନ୍ୟା। ଯଦି ଏଇ ଜଳସ୍ତର ବେଶୀ ବଢ଼ିବ, ନିଶ୍ଚିତ ଭାବରେ ଗୋଟେ ଏକ ପ୍ରକାର ବନ୍ୟା ସୃଷ୍ଟି ହେବ। ଜମ୍ମୁ କାଶ୍ମୀର ଅନ୍ତର୍ଗତ ଲଦାଖର ପ୍ୟାଙ୍ଗଙ୍ଗ ଅଞ୍ଚଳରେ ଥିବା ଗ୍ଲେସିୟର ଦ୍ରୁତ ଗତିରେ ତରଳିବାକୁ ଆରମ୍ଭ କରୁଛି। 1990 ପରଠାରୁ ଏପର୍ଯ୍ୟନ୍ତ ଗ୍ଲେସିୟର 6.7% ଅଂଶ ତରଳି ସାରିଲାଣି। କାଶ୍ମୀର ୟୁନିଭର୍ସିଟିର ନୂଆ ଗବେଷଣାରେ ଏହି ଚିତ୍ର ସାମ୍ନାକୁ ଆସିଛି। ଏଭଳି ଭାବେ ଗ୍ଲେସିୟର ତରଳିବା ଖରାପ ସଂକେତ ଦେଉଛି। ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ସେମାନେ କହିଛନ୍ତି, ଯଦି ଏଇଭଳି ଭାବରେ ବରଫ ତରଳେ, ତାହା ଆଗାମୀ ଦିନରେ ନିଶ୍ଚିତ ଏକ ବିପଦ ସୃଷ୍ଟି କରିବ, ଯାହାକୁ କୌଣସି ପ୍ରକାର ଏଡ଼େଇ ଦିଆଯାଇପାରିବ ନାହିଁ। କାଶ୍ମୀର ୟୁନିଭର୍ସିଟିର ହୋଇଥିବା ଏକ ଅଧ୍ୟୟନ ଅନୁସାରେ ଗ୍ଲେସିୟର ଦ୍ରୁତ ଗତିରେ ତରଳିବା ଯୋଗୁଁ ପ୍ୟାଙ୍ଗଙ୍ଗ ସମେତ ଅନେକ ହ୍ରଦରେ ଜଳସ୍ତର ଲଗାତାର ବୃଦ୍ଧି ପାଉଛି। ଫଳରେ ହ୍ରଦ ବିସ୍ତାରିତ ହେବାକୁ ଲାଗୁଛି। ଯଦି ଅତ୍ୟଧିକ ଜଳସ୍ତର ଯୋଗୁଁ ଏହା ଫାଟିଯାଏ, ତେବେ ବିନାଶ ଆସିପାରେ। ଯେଉଁ ଆଶଙ୍କା ପ୍ରକାଶ କରାଯାଇଛି ଏ ଗ୍ଲେସିୟରକୁ ନେଇ, ଆଉ ଯେଉଁଭଳି ଭାବରେ ଗ୍ଲେସିୟର ତରଳୁଛି, ତାହାର ଜଳସ୍ତର ଯେଉଁଭଳି ଭାବରେ ବଢ଼ୁଛି, ତାହା ନିଶ୍ଚିତ ଆଗାମୀ ଦିନରେ ଏକ ବିପଦ ସୃଷ୍ଟି କରିପାରେ, ଏହା ନିଃସନ୍ଦେହ ମୁନା।
ନିଶ୍ଚିତ ଭାବରେ ଏବେ ଆସିବା ସମ୍ବାଦ ଖବରକାଗଜ ପୃଷ୍ଠାକୁ, ଦେଖିବା ସମ୍ବାଦ କେଉଁ କେଉଁ ଖବରକୁ ପ୍ରାଧାନ୍ୟ ଦେଇଛି। ଯୋଗୀଙ୍କ କଥାରେ ଚାଲୁଥିଲା ଷ୍ଟକ୍ ଏକ୍ସଚେଞ୍ଜର, କ'ଣ ରହିଛି ଏ ସମ୍ପର୍କରେ ପୁରା ଖବର?
ତ ମୁନା, ଯଦି ଆମେ ଯୋଗୀଙ୍କ କଥା କହିବା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଥା ଆସିବ। କିନ୍ତୁ ସମ୍ବାଦ ଏହାକୁ ଲିଡ୍ ଷ୍ଟୋରି କରିଛି, କିନ୍ତୁ ସେ ଯୋଗୀ ଆଦିତ୍ୟନାଥଙ୍କ କଥା କହୁନାହାନ୍ତି। କିନ୍ତୁ ଯେଉଁ ଆମେ କହିବା NSE ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଏଇ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା CEO ଥିଲେ, ସିଏ ହିମାଳୟରେ ରହୁଥିବା ଜଣେ ଯୋଗୀଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। କାହିଁକି ପରିଚାଳିତ ହେଉଥିଲେ, କେବେଠାରୁ ପରିଚାଳିତ ହେଉଥିଲେ, ଆଉ କେଉଁଭଳି ଭାବରେ ତଥ୍ୟ ଲିକ୍ ହେଉଥିଲା, ଏ ସମ୍ପର୍କିତ ଏକ ବିସ୍ତୃତ ଖବରକୁ ସ୍ଥାନିତ କରିଛି ସମ୍ବାଦ ତାର ଲିଡ୍ ଷ୍ଟୋରିରେ। ଯେଉଁ ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁ ଅପ୍ ଡାଉନ୍ ହେଉଥିଲା, ଅର୍ଥ କାରବାର ଯେଉଁ ଅପ୍ ଡାଉନ୍ ହେଉଥିଲା, ତାହା ସେଇ ଯୋଗୀଙ୍କ କଥାରେ ହେଉଥିଲା ବୋଲି ତ ସମ୍ବାଦ ଖବରକାଗଜ ଲେଖିଛି। ସେ ଲେଖିଛି, CEO Chitra, ଯିଏକି ତୁମର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ମୁଖ୍ୟ ଥିଲେ, କାର୍ଯ୍ୟନିର୍ବାହୀ ଅଧିକାରୀ ବା CEO ଥିଲେ, ସିଏ ହେଉଛନ୍ତି ଚିତ୍ରା, ଜଣେ ମହିଳା। ସିଏ ଯୋଗୀଙ୍କ ଦ୍ୱାରା, ଯେଉଁ ହିମାଳୟରେ ରହୁଥିବା ଯୋଗୀଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ଏବଂ ତାଙ୍କଠାରୁ ପରାମର୍ଶ ନେଉଥିଲେ। କ'ଣ ପରାମର୍ଶ ନେଉଥିଲେ? ଯେ ଏହି ସମୟରେ ଯେଉଁ ନିଯୁକ୍ତି ରହିବ କିମ୍ବା ଦରମା ନିର୍ଦ୍ଧାରିତ ହେବ, ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁ ଦରମା ନିର୍ଦ୍ଧାରିତ ହେବ, ସେ ସମ୍ପର୍କରେ ସେ ସୂଚନା ତାଙ୍କୁ ପ୍ରତିଦିନ ତାଙ୍କ ମେଲ୍ ମାଧ୍ୟମରେ ସୂଚନା ଦେଉଥିଲେ। ଯାହାର ତଦନ୍ତ କରୁଥିଲା 2017 ମସିହାରୁ NSE ଏହାର ଗୋଟେ ତଦନ୍ତ ଆରମ୍ଭ କରିଥିଲା। 2017 ମସିହାରେ ମଧ୍ୟ ଚିତ୍ରା ଏକ IPO ଜାରି କରିବା ପାଇଁ ଯୋଜନା କରିଥିଲେ କି ସେଇ ଯୋଗୀଙ୍କ କଥାରେ, କିନ୍ତୁ ତାହା କର୍ପୋରେଟ୍ ଗଭର୍ଣ୍ଣାନ୍ସକୁ ନେଇ ବହୁ ଅଭିଯୋଗ ଆସିବା ପରେ ତାହାକୁ ବନ୍ଦ ରଖାଗଲା, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏପଟ ସେପଟ ହେବାର ଯେଉଁ ସମ୍ଭାବନା ଥିଲା, ତାହା ମଧ୍ୟ ରୋକାଯାଇପାରିଥିଲା। କିନ୍ତୁ ଷ୍ଟକ୍ ଏକ୍ସଚେଞ୍ଜରୁ ଯେଉଁ ତଥ୍ୟ ଯାଉଥିଲା, ତାହାକୁ ରୋକାଯାଇ ପାରିନଥିଲା। ଏହି ତଦନ୍ତ ଯେତେବେଳେ 2017ରେ ଆରମ୍ଭ କରାଯାଇଥିଲା, ସେଇ ୟାକୁ ତଦନ୍ତ କରିବା ପାଇଁ ଲାଗିଗଲା 3 ବର୍ଷ। ଏହି ତଦନ୍ତ କିଏ କରିଥିଲା? ସେବି ବା ପ୍ରତିଭୂତ ବା ବିନିମୟ ବୋର୍ଡ଼। ସେବିରେ ତଦନ୍ତରୁ ଏଭଳି ସାଂଘାତିକ ତଥ୍ୟ ଏବେ ପଦାକୁ ଆସିଛି। CEO ଯିଏ ଥିଲେ, ସିଏ ନାମକ ମାତ୍ର ଥିଲେ, କିନ୍ତୁ ଯେଉଁ ଆଧ୍ୟାତ୍ମିକ ଗୁରୁ, ତଥାକଥିତ ହିମାଳୟରେ ରହୁଥିବା ଆଧ୍ୟାତ୍ମିକ ଗୁରୁ, ସେ ଏଇସବୁ କାର୍ଯ୍ୟକୁ ତଦାରଖ କରୁଥିଲେ ବା ତାଙ୍କ ସହିତ ଏ ବିଷୟରେ ଆଲୋଚନା କରୁଥିଲେ। ଦୀର୍ଘ 20 ବର୍ଷ ଧରି ଚିତ୍ରା ଗୁରୁଙ୍କ ସହିତ ଥିବା ସ୍ୱୀକାର କରିଛନ୍ତି। ଏ ସମ୍ପର୍କିତ ଖବର ମଧ୍ୟ ସମ୍ବାଦ ତାର ସେଇ ଲିଡ୍ ଷ୍ଟୋରିରେ ସ୍ଥାନିତ କରିଛି। ଆଉ ସେବିର ଯେଉଁ ତଦନ୍ତ ଚାଲିଥିଲା, ତଦନ୍ତରେ ଚିତ୍ରାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ଚିତ୍ରାଙ୍କ ଉପରେ 3 କୋଟିର ଜୋରିମାନା ଲଗାଇଛି ସେବି।
ଏହା ନିଶ୍ଚିତ ଏକ ଏତେ ବଡ଼ ପଦବୀରେ ରହି ଅନ୍ୟ ଜଣଙ୍କ ଦ୍ୱାରା ପରିଚାଳିତ ହେବା ନିଶ୍ଚିତ ନିନ୍ଦନୀୟ କଥା, ଖାଲି ନିନ୍ଦନୀୟ କଥା ନୁହେଁ। ତେଣୁ କେନ୍ଦ୍ରର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଷ୍ଟକ୍ ଏକ୍ସଚେଞ୍ଜ, ତାର ତଥ୍ୟ ଲିକ୍ କରିବା ନିଶ୍ଚିତ ଭାବରେ ଏକ ଅପରାଧ। ଏହି ଅପରାଧର ଶାସ୍ତି ନିଶ୍ଚିତ ଭାବରେ ଚିତ୍ରାଙ୍କୁ ମିଳିବ ଏବଂ ଯେଉଁ 3 କୋଟି ଟଙ୍କାର ଜୋରିମାନା ହେଇଛି, ତାପରେ କ'ଣ ଆଉ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ମୋନା।
ନିଶ୍ଚିତ ଭାବରେ ଏବେ ଆସିବା ସମ୍ବାଦର ଦ୍ୱିତୀୟ ଖବରକୁ। ପ୍ରମିଳାଙ୍କୁ ପ୍ରଚାର ମନା, ସିଙ୍ଗଲ କଲମ କରିଛି ସମ୍ବାଦ। ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ପ୍ରଚାର ମନା କରାଯାଇଛି। କ'ଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ପ୍ରତି?
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଶାସକ ଦଳର ଜଣେ ଟାଣୁଆ ନେତା, କିନ୍ତୁ କାଲି ତାଙ୍କୁ ବାଜିଛି ନିର୍ବାଚନ ଅଧିକାରୀଙ୍କ ଛାଟ। ନିର୍ବାଚନ ଅଧିକାରୀ ଆଦିତ୍ୟ ପାଢ଼ୀ ତାଙ୍କୁ 48 ଘଣ୍ଟା ପାଇଁ ପ୍ରଚାର ବନ୍ଦ, କୌଣସି ଜାଗାରେ ପ୍ରଚାର କରିପାରିବେ ନାହିଁ ବୋଲି ନୋଟିସ୍ ଜାରି କରିଛନ୍ତି, ଯାହାଫଳରେ ଏକ ପ୍ରକାର ଶକ୍ତ ଧକ୍କା ଲାଗିଛି ଶାସକ ଦଳକୁ। ଏ ସମ୍ପର୍କିତ ଖବରକୁ ସମ୍ବାଦ ଏକ ସିଙ୍ଗଲ କଲମରେ ନେଇଛି ଯେ ପ୍ରମିଳାଙ୍କୁ ପ୍ରଚାର ମନା, କାର୍ଯ୍ୟାନୁଷ୍ଠାନ ନେଲେ ନିର୍ବାଚନ କମିଶନର, 48 ଘଣ୍ଟା ପର୍ଯ୍ୟନ୍ତ ପ୍ରଚାର ବନ୍ଦ, ଗଣମାଧ୍ୟମ ଠାରୁ ଦୂରେଇ ମଧ୍ୟ ରହିବେ ପ୍ରମିଳା। ନିଶ୍ଚିତ ଭାବରେ ଯେଉଁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଲାଗିଥିଲା କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି, ତାକୁ ବିଧାୟିକା ଉଲ୍ଲଂଘନ କରିଛନ୍ତି, ଯାହାକି ନିର୍ବାଚନ ଅଧିକାରୀଙ୍କ ନଜରକୁ ଆସିଛି ଆଉ ନିର୍ବାଚନ ଅଧିକାରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତ ଏଇଭଳି ଭାବରେ ନିର୍ବାଚନ ଅଧିକାରୀ ମଧ୍ୟ କହିଛନ୍ତି, ଯେଉଁମାନେ ଆଚରଣ ବିଧି ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଆଗକୁ ନିର୍ବାଚନ ଆହୁରି 3-4 ପର୍ଯ୍ୟାୟ ରହିଛି। ତ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ। ମୁନା।
ନିଶ୍ଚିତ ଭାବରେ ଏବେ ଆସିବା ପରବର୍ତ୍ତୀ ଖବରକୁ। ପ୍ରଚାରକୁ ଗଲେନି ଶୀର୍ଷ ନେତୃତ୍ୱ। ପଞ୍ଚାୟତ ଇଲେକ୍ସନକୁ ନେଇ ଯେଉଁ ଖବର ରହିଛି, କ'ଣ ରହିଛି ସମ୍ପର୍କରେ ପୁରା ଖବର?
ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ମାହୋଲ, ନେତା ଆଉ କର୍ମୀ ମାଳମାଳ, ପ୍ରତ୍ୟେକ ଘରେ କେହି ନା କେହି ଭେଟୁଛନ୍ତି ଭୋଟରଙ୍କୁ। କିନ୍ତୁ ଦେଖିବାକୁ ମିଳିଲା ଏଇ ପଞ୍ଚାୟତ ଇଲେକ୍ସନର ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଯେଉଁ ଆଜି ରାତିରୁ, ଆଜି ସନ୍ଧ୍ୟାରୁ ସରିବ ପ୍ରଚାର କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟ ପାଇଁ, ସେଥିରେ ନା ଶାସକ ଦଳର ମୁଖିଆ, ନା ବିରୋଧୀ ଦଳର ମୁଖିଆ, ନା ରାଜ୍ୟରେ ଥିବା କଂଗ୍ରେସ ମୁଖିଆ କେହି ପଦାକୁ ଗୋଡ଼ ବାହାର କରିନାହାନ୍ତି। ସେଇଥିପାଇଁ ଏ ସମ୍ପର୍କିତ ଏକ ଖବରକୁ ସମ୍ବାଦ ଗୋଟେ ସେକେଣ୍ଡ ଲିଡ୍ ହିସାବରେ ନେଇଛି, ପ୍ରଚାରକୁ ଗଲେନି ଶୀର୍ଷ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ଯେଉଁ ଅଛି 16 ତାରିଖରେ ମତଦାନ ହେବ, ସେ ନେଇ କୌଣସି ପ୍ରକାର ପ୍ରଚାର କରିନାହାନ୍ତି, ନା ଭର୍ଚୁଆଲ ପ୍ରଚାର କରିଛନ୍ତି ନା ଫିଜିକାଲ ପ୍ରଚାର କରିଛନ୍ତି। ଯଦି ସମ ପରିମାଣରେ ଦେଖିବା, ବିରୋଧୀ ବିଜେପି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ନାହିଁ। ବିଜେପିର ରାଜ୍ୟସ୍ତରୀୟ ନେତାମାନେ ନିର୍ବାଚନକୁ ଓହ୍ଲାଇଛନ୍ତି, କିନ୍ତୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା 2 ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ଓଡ଼ିଶାର ପ୍ରଚାରରେ ଦେଖିବାକୁ ମିଳିଲାନି। କାହିଁକି ମିଳିଲାନି? କାହିଁକି ପଞ୍ଚାୟତ ନିର୍ବାଚନରେ ସେମାନେ ଭାଗ ନେଉନାହାନ୍ତି? ନା ଆଗାମୀ ନିର୍ବାଚନରେ ଭାଗ ନେବେ, ନା ସେମାନଙ୍କର ପ୍ରସ୍ତୁତି ରହିଛି ପୌର ନିର୍ବାଚନ। ଠିକ୍ ସେଇଭଳି ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏହି ସମ୍ପର୍କରେ ଯିଏ ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ କୌଣସି ପ୍ରତିନିଧିଙ୍କ ପାଇଁ ବା ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିନାହାନ୍ତି। ଏ ସମ୍ପର୍କିତ ଖବରକୁ ବିସ୍ତୃତ ଭାବେ ସ୍ଥାନିତ କରିଛି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ମୁନା।
ନିଶ୍ଚିତ ଭାବରେ ଏବେ ଆସିବା କ୍ରୀଡ଼ା ସମ୍ପର୍କରେ ଖବରକୁ ଦେଖିବା, ସମ୍ବାଦ କ'ଣ ରଖିଛି। ଶୁଭ୍ରାଂଶୁ ସେନାପତିକୁ ଆଇପିଏଲ୍ କିଣିଲା 20 ଲକ୍ଷ ଟଙ୍କାରେ। ଖେଳ ସମ୍ପର୍କରେ ଯେଉଁ ଖବର ରହିଛି, କ'ଣ ରହିଛି ପୁରା ଖବର?
2 ଦିନ ଧରି ଚାଲିଥିବା ଆଇପିଏଲ୍ ନିଲାମ ସରିଛି, ଆଉ ଏଇ ନିଲାମରେ ଓଡ଼ିଶାର ଶୁଭ୍ରାଂଶୁ ମହାପାତ୍ର ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମନୋନୀତ ହୋଇଛନ୍ତି ଏବଂ ତାଙ୍କର ବେଷ୍ଟ ପ୍ରାଇସ୍ ଯେଉଁଟା ଥିଲା 20 ଲକ୍ଷ ଟଙ୍କା। ତ ଆମେ ଯଦି ଦେଖିବା, ଏହା ଓଡ଼ିଶା ପାଇଁ ଏକ ଶୁଭଙ୍କର କଥା। ଓଡ଼ିଶା ଓସିଏ ପକ୍ଷରୁ ଯେଉଁ ଖେଳାଳି ଜଣେ ବର୍ତ୍ତମାନ ଆଇପିଏଲ୍ ଖେଳୁଛନ୍ତି, ଆଗାମୀ ଦିନରେ ସେ ମଧ୍ୟ ଭାରତୀୟ କ୍ରିକେଟ ଦଳରେ ମଧ୍ୟ ଖେଳିବାର ଚାନ୍ସ ପାଇପାରନ୍ତି ଯଦି ତାଙ୍କର ଉନ୍ନତ ଖେଳ ପ୍ରଦର୍ଶନ ରହିବ। ଏହି ଶୁଭ୍ରାଂଶୁ ମହାପାତ୍ର ହେଉଛନ୍ତି କେନ୍ଦୁଝର ଲୋକ। 1996 ମସିହାରେ ସେ କେନ୍ଦୁଝରରେ ଜନ୍ମିତ ହୋଇଥିଲେ, କିନ୍ତୁ ତାଙ୍କ ପରେ ତାଙ୍କର ଖେଳ ପ୍ରତି ରହିଥିଲା ଅନୁରାଗ, ଯେଉଁଥିପାଇଁ ସେ ଖେଳିକି ଆସିକି କଟକର ସ୍ପୋର୍ଟସ୍ ହଷ୍ଟେଲରେ ଖେଳ ଆରମ୍ଭ କରିଥିଲେ। 2017 ମସିହାରେ ସେ ରଣଜୀକୁ ଡେବ୍ୟୁ କରିଥିଲେ। ଏ ରଣଜୀକୁ ଡେବ୍ୟୁ କରିଲା ପରେ ତାଙ୍କର ଉନ୍ନତ ଖେଳ ହିଁ ତାଙ୍କୁ ଆଜି ଆଇପିଏଲ୍ ସ୍ଥାନ ଦେବାର ସୁଯୋଗ ଦେଇଛି। ଏହା ପୂର୍ବରୁ 5 ଜଣ ରାଜ୍ୟରୁ ଆଇପିଏଲ୍ ଖେଳିବା ପାଇଁ ମନୋନୀତ ହୋଇଥିଲେ। ମୋନା।